ଗତ ଡିସେମ୍ବର 30 ତାରିଖରେ ଦୀର୍ଘ ଦିନ ଧରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଥିବା ବୌଦ୍ଧ କୀର୍ତ୍ତି ପାଦଦେଶରେ ମଝିପଡ଼ା ଗାଁରେ ବସବାସ କରି ଆସୁଥିବା ଆଦିବାସୀ ଶବର ସମ୍ପ୍ରଦାୟ ପରିବାରର ଘରକୁ ବିନା ନୋଟିସ ଓ ବିନା ଥଇଥାନ କରି ଭାଙ୍ଗି ଦିଆଯାଇଛି। ହାଡ଼ଭଙ୍ଗା ଶୀତ ସମୟରେ ରାତି ଅଧରେ ତରବରିଆ ହୋଇ ଭାଙ୍ଗି ଉଚ୍ଛେଦ କଲେ ଏଇ ଏବେକାର ସରକାର, ମୋହନ ସରକାର। କଂଗ୍ରେସର ଏକ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ତନାଘନା କରିବା ପରେ ଏହା ବିରୋଧରେ ଭୁବନେଶ୍ୱର କଂଗ୍ରେସ ଭବନଠାରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ସୁନ୍ଦରଗଡ଼ରେ ଡାଲମିଆ ପାଇଁ ଯେଉଁ ଲାଞ୍ଜିବେରଣା ଗାଁରେ ଯେଉଁ ଖଣି ସ୍ଥାପନ ପାଇଁ ଯେଉଁ ଅଧିଗ୍ରହଣ କରାଯାଉଛି, ସେଥିରେ ସେଠିକାର କଥା ହେଉ କିମ୍ବା କେନ୍ଦୁଝର ଜିଲ୍ଲାରେ ପୋସ୍କୋ ଏବଂ ଜିନ୍ଦଲ ଉଦ୍ଦେଶ୍ୟରେ କେନ୍ଦୁଝରର ପାଟଣା ଅଞ୍ଚଳରେ ଜବରଦସ୍ତି ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କର ଉଦ୍ୟମ କଥା ହେଉ କିମ୍ବା କେନ୍ଦୁଝର ଜିଲ୍ଲାର ଆଉ ଏକ ଟିକରପଡ଼ା ଯେଉଁ ଷ୍ଟେରଲାଇଟ୍ ଏବଂ ଆଉ ଗୋଟେ ଶିଳ୍ପ ସଂସ୍ଥା ପାଇଁ ଜମି ଅଧିଗ୍ରହଣ କରିବା ମାମଲା ହେଉ, ସାରା ରାଜ୍ୟରେ ଆଦିବାସୀମାନଙ୍କର ଜମିକୁ ସରକାର ବିଭିନ୍ନ ଉପାୟରେ ଅଧିଗ୍ରହଣ କରି ଶିଳ୍ପପତିମାନଙ୍କୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ଏ ରାଜ୍ୟ ପାଇଁ ଆଗାମୀ ଭବିଷ୍ୟତରେ ଘାତକ ସାବ୍ୟସ୍ତ ହେବ। ସେଇ ତଦ୍ରୁପ ଗତ 2 ଦିନ ତଳେ ଆପଣଙ୍କର ବଡ଼ଚଣା ବ୍ଲକର ମଝିପଡ଼ା ଗାଁରେ ସରକାରଙ୍କର ତରଫରୁ ବିନା ନୋଟିସରେ ସେଇ ଜାଗାରେ ବସବାସ କରୁଥିବା କିଛି ଆଦିବାସୀ ଲୋକଙ୍କର, ଯେଉଁମାନେ କି ସହର ସମ୍ପ୍ରଦାୟର ଆଦିବାସୀ, ତାଙ୍କର ଘର ଦ୍ୱାରକୁ ବିନା ନୋଟିସରେ ରାତି ଅଧରେ ଜେସିବି ବୁଲଡୋଜର ଲଗେଇକରି ତାଙ୍କୁ ଉଚ୍ଛେଦ କରାଯାଇଛି, ଘରଦ୍ୱାର ଭାଙ୍ଗି ଦିଆଯାଇଛି। ସେଠାରେ ସିଏ ହେଉଛି ଆମର ଉଦୟଗିରି ବୌଦ୍ଧ ସ୍ଥଳର ସେ ପାହାଡ଼ ପାଦଦେଶରେ ସେ ଗାଁ। ଦୀର୍ଘ ଦିନରୁ 40-50 ବର୍ଷରୁ ସେଠି ସେ ଆଦିବାସୀ ସମ୍ପ୍ରଦାୟର ଲୋକ ସେଠି ବସବାସ କରି ଆସୁଥିଲେ। ସେଠି ଅନ୍ୟ ଜାଗାରେ ଆଉ ସରକାରୀ ଜମି ଥିବା ସତ୍ତ୍ୱେ, ଯେହେତୁ ଏଇ ବୁଦ୍ଧିଷ୍ଟ ମନୁମେଣ୍ଟକୁ ଆଗାମୀ କିଛି ଦିନ ପରେ ସେଠି ଗୋଟେ ସମାଗମ ହେବ, ବୌଦ୍ଧ ଗୁରୁଙ୍କର ସେଠି ଗୋଟେ ଦର୍ଶନ କରିବା ପାଇଁ ସାରା ଦେଶରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବେ, ଦେଶ ବିଦେଶରୁ ମଧ୍ୟ କିଛି ଲୋକ ଆସିବେ, ତାଙ୍କର ଅସ୍ଥାୟୀ ଥଇଥାନ ପାଇଁ ସେଠି ଜାଗାର ଆବଶ୍ୟକତା ଥିଲା। ସେ ଗାଁରେ ଅନ୍ୟତ୍ର ଅନେକ ସରକାରୀ ଜାଗା ଥିବା ସତ୍ତ୍ୱେ କେଉଁ ଉଦ୍ଦେଶ୍ୟ ନେଇକରି ସେଠି ଆଦିବାସୀମାନେ ଦୀର୍ଘ ବର୍ଷରୁ ବସବାସ କରୁଥିବା ଜମିକୁ ଉଚ୍ଛେଦ କରାଯାଇଛି, ସେ ସମ୍ପର୍କରେ ଆମେ ସେ ଜାଗାକୁ ଯାଇଥିଲୁ। ସେଠିକାର ଯେଉଁମାନେ ସ୍ଥାୟୀ ବାସିନ୍ଦା ତାଙ୍କର ସାଙ୍ଗରେ ଆଲୋଚନା କରିଥିଲେ। ସୁଧାଂଶୁ ଦେବ ମହୋଦୟ ଯାଇଥିଲେ, ମୁଁ ବି ଯାଇଥିଲି ଏବଂ ଜିଲ୍ଲାପାଳଙ୍କୁ ପଚାରିବାରୁ ସିଏ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ସେଠି ତାଙ୍କୁ ଉଚ୍ଛେଦ କରିବା କ'ଣ ପାଇଁ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ରଖିକରି ଉଚ୍ଛେଦ କରାଯାଉଛି ଏବଂ ଭବିଷ୍ୟତରେ ସେ ଜାଗାରେ କ'ଣ କରାଯିବ, ସେ ସମ୍ପର୍କରେ ସେ ସନ୍ତୋଷଜନକ ସେ ଉତ୍ତର ରଖିପାରିଲେ ନାହିଁ। ଏବଂ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ତାଙ୍କୁ ସରକାରୀ ଭାବରେ କିଭଳି ଥଇଥାନ କରିବାର ବ୍ୟବସ୍ଥା କରାହେଇଛି, ତାର ବି କୌଣସି ଉତ୍ତର କଲେକ୍ଟରଙ୍କର ପାଖରେ ନାହିଁ।
ଆଉ ଜଗନ୍ନାଥଙ୍କୁ ନୂଆବର୍ଷରେ ପୂଜା କରିବାକୁ ଲକ୍ଷ ଲକ୍ଷ ଲୋକ ଯାଉଥିଲା ବେଳେ, ଯିଏ ଜଗନ୍ନାଥଙ୍କର ଠାକୁର, ଶବରମାନଙ୍କ ଠାକୁର, ସେଠି ଯେଉଁ ଆଦିବାସୀମାନଙ୍କ ଘର ଉଠା ହେଇଛି, ସେମାନେ ହେଲେ ଶବର ସମ୍ପ୍ରଦାୟର ଆଦିବାସୀ। ଯିଏ ଜଗନ୍ନାଥଙ୍କ ମୂଳ ଲୋକ ଆଉ ଯାହାକୁ ଓଡ଼ିଆ ଅସ୍ମିତା ନେଇକି ଏମାନେ ଭୋଟ ପାଇ ଜିତିଛନ୍ତି ବିଜେପି ବାଲା, ତାଙ୍କର କୁଡ଼ିଆକୁ ଭାଙ୍ଗିଦେଲେ ଠିକ୍ ନୂଆବର୍ଷ ଆଗ ଦିନ। ଆଉ ନୂଆବର୍ଷ ଦିନ ଗତକାଲି ସେମାନେ କେତେ ଟେନସନରେ ଆଉ ହତାଶରେ ଥିଲେ, ସେଟା ଆମେ ଜାଣିଛୁ। ତେଣୁ ଇଏ ଗୋଟେ ସରକାର ଯିଏ ଓଡ଼ିଆ ଅସ୍ମିତା କହୁଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ପାଇଁ, ଗୋଟେ ବୁଦ୍ଧିଷ୍ଟ ଇଭେଣ୍ଟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ସାରା ପୃଥିବୀରୁ ଲୋକ ଆସିବେ, ତାର ଅସ୍ଥାୟୀ ଏକ ଶିବିର ପାଇଁ ଆଦିବାସୀଙ୍କର, ଶବରମାନଙ୍କର, ଜଗନ୍ନାଥଙ୍କ ସେବକଙ୍କର ଘର ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା?
ଆବଶ୍ୟକତା ଏଇଟା ଥିଲା ଯେ ବିଜେପି ଗୁଣ୍ଡାଙ୍କ ଦାଦାଗିରି, ଆଦିବାସୀ ଆଉ ଗୋଟେ ଦଳିତ ପରିବାର ବି ତାକୁ ଧମକ ଦେଉଛନ୍ତି ତମ ଘର ଭାଙ୍ଗିଦେବୁ। ଆଦିବାସୀ ଦଳିତ ବିରୋଧୀ ବିଜେପି ଆଉ ତାଙ୍କର ଯେଉଁ ବିଜେପି ଗୁଣ୍ଡାମାନେ ଏ କାମ କରୁଛନ୍ତି।
ଆଶ୍ଚର୍ଯ୍ୟ କଥା, ଦୁଃଖର କଥା କି ପାଞ୍ଜି ଭଳିଆ ଯେଉଁଟାକି ପୁରା ରାଜ୍ୟରେ ଯେତେ ଓଡ଼ିଆ ଲୋକ ଅଛନ୍ତି ବା ଭାରତବର୍ଷରେ ଯେଉଁ ଜାଗାରେ ଓଡ଼ିଶାର ଲୋକ ଅଛନ୍ତି, ସମସ୍ତେ ଇଏ ପାଞ୍ଜି ଦ୍ୱାରା ବିଭିନ୍ନ ପର୍ବପର୍ବାଣୀକୁ ପରିଚାଳିତ। ଏବଂ ଯଦି ଏଇଟା ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ଯେତେ ପର୍ବପର୍ବାଣୀ ବା ତାର ଡେଟ୍ ଡିଫରେନ୍ସ ହେବ, ସବୁ ଭୁଲ ହେବ। ଏଥିପାଇଁ ଇଏ ଡବଲ ଇଞ୍ଜିନ୍ ସରକାର, ରାଜ୍ୟ ସରକାର ଦାୟୀ ଏବଂ ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ଇଏ ସରକାର ନିଜର ଭୁଲ ସ୍ୱୀକାର କରୁ ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁ। ଇଏ ସରକାର କହିଦେଲେ ୟାର ଉପରେ ଆମେ ତଦନ୍ତ କରିବୁ। ତଦନ୍ତ କ'ଣ କରିବେ? ଆଜି ଯେମିତି ରତ୍ନ ଭଣ୍ଡାରରେ ରତ୍ନ ଗଣା ହେଉଛି, ମାସ ମାସ ଲାଗିଲାନି, 1.5 ବର୍ଷ ହେଇଗଲାଣି। ଏମିତି ଯଦି ଇଏ ତଦନ୍ତ ବି ବରଷ ବରଷ ଯାଏ, ତାହେଲେ ଏ ସରକାରର ଟର୍ମ ଚାଲିଯିବ। ସେଥିପାଇଁ ଯେଉଁମାନେ ବି ଏଥିରେ ଭୁଲ କରିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ଉପରେ ଇମିଡ଼ିଏଟଲି ବିନା ବିଳମ୍ବରେ ଆକ୍ସନ୍ ନେବା ଦରକାର।
3 ଦିନ ତଳେ 30 ତାରିଖ ଦିନ ରାତିରେ ବଡ଼ଚଣା ବ୍ଲକର ଯେଉଁ ଆମର ବୌଦ୍ଧ କୀର୍ତ୍ତି ରହିଛି, ସେଇ ପାହାଡ଼ର ପାଦଦେଶରେ ଦୀର୍ଘ ବର୍ଷ ଧରି କିଛି ଆଦିବାସୀ ପରିବାର ସେଠି ବସବାସ କରୁଥିଲେ, ଯେଉଁ ଶବର ସମ୍ପ୍ରଦାୟ ସେମାନଙ୍କର। ସେଠି 50-60 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେଇ ଜାଗାରେ ସେମାନେ ଅଛନ୍ତି। କୌଣସି ସରକାରୀ ନୋଟିସ୍ ନ ଦେଇ ଗତ 30 ତାରିଖ ଦିନ ରାତିରେ ବୁଲଡୋଜର ନେଇ ହଠାତ୍ ତାଙ୍କର ଘରକୁ ଭାଙ୍ଗିକିରି ସବୁ ସଫା କରିଦିଆଯାଇଛି। ଏବଂ ଆମେ ଯେତେବେଳେ ସେ ସ୍ଥାନରେ ଖବର ପାଇକରି ସେ ଜାଗାରେ ପହଞ୍ଚିଲୁ ଏବଂ ଜିଲ୍ଲାପାଳଙ୍କର ସାଙ୍ଗରେ ଫୋନ୍ରେ ସମ୍ପର୍କ କଲୁ, ସେ କେଉଁ ଉଦ୍ଦେଶ୍ୟରେ ସେ କାମ କରାହେଇଛି, ତାକୁ କ'ଣ ପାଇଁ ସେ କାମ ହାତକୁ ନିଆଯାଇଛି କିମ୍ବା ତାର ଭବିଷ୍ୟତରେ କ'ଣ ହେବ ସେ ଜାଗାର, ସେ ବାବଦରେ ଜିଲ୍ଲାପାଳଙ୍କର ନିକଟରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। କିମ୍ବା ସେ ଲୋକଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ତାର ବି କିଛି ସନ୍ତୋଷଜନକ ଉତ୍ତର ନାହିଁ। କେବଳ ଗୋଟେ ହାମ୍ବଡ଼ା ନୀତିରେ ଗୋଟେ ପାରିବା ପଣିଆ ଦେଖାଇବା ପାଇଁ ସେଠିକାର ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ହେଉ କିମ୍ବା ଯେକୌଣସି କାରଣରୁ ହେଉ, ସେଠି ତାଙ୍କୁ ଜଙ୍ଗଲ ଜାଗା, ସିଏ ଜଙ୍ଗଲ ଜମିରେ ଆଦିବାସୀମାନଙ୍କର ଉପରେ ତାଙ୍କର ଅଧିକାର ରହିଛି। ସେମାନେ ଯେଉଁଠି ବସବାସ କରିଛନ୍ତି, ସେଠି ଦରଖାସ୍ତ ଜରିଆରେ ସେମାନେ ସେ ଜାଗାର ପଟ୍ଟା ପାଇପାରିବେ। ତ ତାକୁ ନ କରିକିରି ସରକାର ତରବରିଆ ଭାବରେ ତାକୁ ଭାଙ୍ଗି ସେଠି କ'ଣ କରିବା ପାଇଁ ଚାହୁଁଛନ୍ତି, ତାର କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ସେଭଳି ସ୍ଥଳରେ ଆମେ ତାର କଂଗ୍ରେସ ଦଳ ସେ ଘଟଣାର ନିନ୍ଦା କରୁଛି ଏବଂ ସେ ଲୋକମାନଙ୍କୁ ଅତି ଶୀଘ୍ର ତାଙ୍କର ପୁରୁଣା ଜାଗାରେ ଥଇଥାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରାଯାଇଛି। ଆମେ ତ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବୁ। ନା, ଆମେ ଦାବି ଦେଇଛୁ। ଏବେ ଗୋଟେ ଦିନ ଦୁଇ ଦିନ ଆମେ ଅପେକ୍ଷା କରିଛୁ, ସେ କ'ଣ ଜବାବ ରଖୁଛନ୍ତି, ସେ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ସେ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା କରାଯିବ। ନହେଲେ ତାକୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ହେବ। ସେଠିକାର ଲୋକଙ୍କର ସାଙ୍ଗରେ ଫର୍ଦର ଆଲୋଚନା କରିକିରି ସେ କଥା ନିର୍ଣ୍ଣୟ ନିଆଯିବ।